ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ ଆପଣମାନଙ୍କୁ। ମୁଁ ବାଦଲ ସ୍ୱାଗତ କରୁଛି ଆପଣମାନଙ୍କର ଚ୍ୟାନେଲ୍ ବାଦଲ ଏକ୍ସପ୍ରେସକୁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣମାନଙ୍କ ଫ୍ରେଣ୍ଡଙ୍କ ସହିତ ସେୟାର ନିଶ୍ଚିନ୍ତ ଭାବରେ କରିବେ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଭାବରେ ଅଲ୍ରେ ସିଲେକ୍ଟ କରିବେ, ଯାହାଫଳରେ ଆଗକୁ ମୁଁ ଯାହା ବି କିଛି ନୂଆ ଭିଡ଼ିଓ ପକାଇବି ତ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ନିଶ୍ଚିନ୍ତ ଭାବରେ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଆଉ କମେଣ୍ଟ, ସେୟାର, ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଦେଖନ୍ତୁ, ସକାଳ ହେଇସାରିଲାଣି। ଆପଣମାନେ ଜାଣିଥିବେ, ଗାଁ ଭିତରେ ଯେଉଁ ସକାଳେ ଯାହା ବି ନିତ୍ୟକର୍ମ ଥାଏ, ଯାହା ବି କାମ ଥାଏ, ସମସ୍ତେ ତାକୁ ସାରିବାରେ ବ୍ୟସ୍ତ ଅଛନ୍ତି। ତ ସମସ୍ତେ ସମସ୍ତଙ୍କ କାମ ସାରିଲେଣି। ଦେଖନ୍ତୁ, ସମସ୍ତେ ସମସ୍ତଙ୍କ କାମ ସାରି ସାରିଲେଣି। ଦେଖନ୍ତୁ, ଏଇଟା ହେଉଛି ଆମ ଯିବା ରାସ୍ତା। ଏ ହେଉଛନ୍ତି ଆମ ବୋଉ, ସକାଳୁ ଉଠି ଦାନ୍ତ ଘଷୁଛନ୍ତି। ତ ଚାଲନ୍ତୁ, ଏବେ ଯିବା ସାନ ବାପାଙ୍କ ଘରକୁ, ଦେଖିବା ଯେଉଁ ଭାଣିଜୀ ଆସିଥିଲେ ସିଏ ଏବେ କ'ଣ କରୁଛନ୍ତି। ଏସବୁ ହେଉଛି ଫୁଲ ଗଛ। ଦେଖନ୍ତୁ, ବର୍ତ୍ତମାନ ଭାଣିଜୀଙ୍କ ପାଖରେ ଆସିକି ପହଞ୍ଚି ଯାଇଛି। ସେ ବର୍ତ୍ତମାନ ସକାଳୁ ସକାଳୁ ଉଠିକି ତାଙ୍କ ବୋଉଙ୍କ କୋଳରେ ବସିଛି ବର୍ତ୍ତମାନ।
ହାଏ କରିଦେ, ହାଏ ହାଏ। ମୋ ମାମୁଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, କମେଣ୍ଟ କର, ବେଲ୍ ଆଇକନ୍ ଟିକେ ବଜେଇ ଦିଅ ଟୁଁ କହିଦେ, କହିଦେ। ହାଏ ହାଏ, ଟାଟା କରିଦେ, ଟାଟା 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 ଟାଟା।
ଦେଖନ୍ତୁ ଭାଣିଜୀ କେମିତି ହସୁଛନ୍ତି। ଏଇଟା ଦେଖ, ଏଇଟା ଦେଖ, କ'ଣ ହଉଛି? ପଡ଼ିଗଲା। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛନ୍ତି ଆମ ମଝିଆ କାକି, ଯେଉଁଟାକି ମଝିଆ ମା।
ଦେଖ, ରହିଥା ରହିଥା।
ଦେଖନ୍ତୁ, ସକାଳୁ ସକାଳୁ ନିତ୍ୟକର୍ମ ସବୁ ସାରିକି, ଯେଉଁଟାକି ଗାଁ ଭିତରେ ଯେଉଁ ନିତ୍ୟକର୍ମ ଥାଏ, ତ ସେଇ ନିତ୍ୟକର୍ମ ସାରିକି ସମସ୍ତେ ଆସିକି ବର୍ତ୍ତମାନ ଏକାଠି ହେଇଛନ୍ତି। ଦେଖନ୍ତୁ କେମିତି ହସୁଛନ୍ତି ମଝିଆ ମା, ଯେଉଁ କେମିତି ହସୁଛନ୍ତି ଦେଖନ୍ତୁ।
ହାତ ଧୋଉଛି ଆଉ
ଏଠି ଭାଣିଜୀ ବସିଛନ୍ତି। ଆକ୍ଚୁଆଲି ଭାଣିଜୀଙ୍କ ଦେହ ଟିକେ ଭଲ ନାହିଁ, ନହେଲେ ନାହିଁ ସେ ଏବେ ବହୁତ ଖେଳିଥାନ୍ତେ, ହସିଥାନ୍ତେ। ତାଙ୍କ ଦେହ ଟିକେ ଭଲ ନାହିଁ ଯେହେତୁ, ସେ ସେଥିପାଇଁ ଟିକେ ମନ ଦୁଃଖ ହେଇକି ବସିଛନ୍ତି। ତାଙ୍କର ମନ ଟିକେ ବହୁତ ଦୁଃଖ ଆଜି, କାହିଁକିନା ତାଙ୍କ ଦେହ ଭଲ ନାହିଁ। ତାଙ୍କୁ ବହୁତ ଜୋରସେ ଥଣ୍ଡା ହେଇଛି, ସେଥିପାଇଁ ଟିକେ ତାଙ୍କ ଦେହ ଭଲ ଲାଗୁନି, ନହେଲେ ସେ ଏବେ ଖେଳିଥାନ୍ତେ, ହସିଥାନ୍ତେ। ଦେଖନ୍ତୁ ମୋ ଭାଣିଜୀଙ୍କ ମୁହଁଟା ଦେଖନ୍ତୁ କେମିତି ଶୁଖି ଯାଇଛି। ଦେଖନ୍ତୁ ଭାଣିଜୀଙ୍କ କେତେ ଦୁଃଖ ମନରେ, ଦେହ ଭଲ ନାହିଁ ବୋଲି କେମିତି ବସିଛନ୍ତି ପୁରା ଚୁପ୍ ହେଇକିରି ଦେଖନ୍ତୁ।
ଝିଅଟା କ'ଣ ଖାଇବ? ଛୋଟ ଛୁଆ ପରେ କଟ ସାରା ଦିନ ସେ ପାଟି କରିକି କରିକି ସେ କରିକି।
ତ ଚାଲନ୍ତୁ ଏବେ ଟିକେ ରାସ୍ତା ପାଖକୁ ଯିବା, ରାସ୍ତାର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଦେଖିବା ରାସ୍ତାରେ କେତେ ଲୋକ ଅଛନ୍ତି ଆଉ ଆମ ଗାଁର ପରିବେଶ କେମିତି, ତ ସେଇଟା ବି ଆପଣମାନଙ୍କୁ ଦେଖେଇବାକୁ ଚାହିଁବି। ଦେଖନ୍ତୁ, ଇଏ ହେଉଛି ଆମ ରାସ୍ତା।
ଏଇଟା ହେଉଛି ସେ ଆମର ସେପଟେ ଯେଉଁଟାକି ଦୋକାନ ଆଡ଼କୁ ଯିବା ପାଇଁ ରାସ୍ତା, ଆଉ ଏଇଟା ହେଉଛି ମେନ୍ ରାସ୍ତା। ଦେଖନ୍ତୁ, ବର୍ତ୍ତମାନ ତ ଆପଣମାନେ ଜାଣିଥିବେ ଯେଉଁଟାକି ଶୀତ ପଡ଼ିଯାଇଛି, ତ ସେଥିପାଇଁ ଶୀତରୁ ମୁକ୍ତି ପାଇବା ପାଇଁ ସମସ୍ତେ ନିତ୍ୟକର୍ମ ସାରିକି ଆସିକି ଖରା କେମିତି କେଉଁଠି ଖରା ଅଛି ଆସିକି ବସିଛନ୍ତି। ସମସ୍ତେ ଖାଲି ଖରା ଖୋଜୁଛନ୍ତି, ଖରା ଖୋଜୁଛନ୍ତି, ସେଇ ଖରା ପାଇଁ ବସିଛନ୍ତି। ଏଇଠି ବସିଛନ୍ତି ଆମର ପିଇସୀମା ବସିଛନ୍ତି, ଆଉ ଦେଖନ୍ତୁ ଇଏ ହେଉଛନ୍ତି ଆମ କାକିମା। ତ ସମସ୍ତେ ବସିଛନ୍ତି କେବଳ ମାତ୍ର ଖରା ଟିକେ ପାଇବା ପାଇଁ, କାହିଁକିନା ଏବେ ତ ଜାଣିଛନ୍ତି ଶୀତ କେମିତି ପଡ଼ିଲାଣି। ତ ଭାଣିଜୀ ବି ଆସିକି ପହଞ୍ଚିଗଲେଣି, ଭାଣିଜୀ ଆଉ ମୋ ଭଉଣୀ ବି ଆସିକି ପହଞ୍ଚିଗଲେଣି। ଆଉ ସେପଟେ ଆମ ଯେଉଁଟାକି ସାନ, ଯେଉଁଟାକି ମଝିଆ କାକିମା ଛିଡ଼ା ହେଇଛନ୍ତି। ଦେଖନ୍ତୁ, ସମସ୍ତେ ସମସ୍ତଙ୍କ ନିତ୍ୟ କାମ ସାରିକି ଆସିକି ବସିଛନ୍ତି। ଏଇଟା ହେଉଛି କାକିମାଙ୍କର ଯେଉଁଟାକି ଘର କାମ ହେବ। ଦେଖନ୍ତୁ, ଘର ଅଧା ଅଧୁରା କାମ ପଡ଼ିଛି। ତ ଏଇ ଘର କାମ କରିବେ ବୋଲିକି ଗୋଡ଼ି ଯେଉଁ ଆସିଥିଲା ସେ ଗୋଡ଼ିକୁ ବାଛୁଛନ୍ତି। ଘର କାମ ବହୁତ ଜଲ୍ଦି କାକିମାଙ୍କର ଷ୍ଟାର୍ଟ ହେବ। ଘର କାମ ଷ୍ଟାର୍ଟ ହେବ ବୋଲି ତ ଯାହା ବି କାମ ଅଛି ସେସବୁ ସାରୁଛନ୍ତି ଧୀରେ ଧୀରେ, କାହିଁକିନା ବହୁତ ଜଲ୍ଦି ଆମ ଗାଁର ସବୁଠାରୁ ବଡ଼ ପୂଜା, ଆମ ଯେଉଁଟାକି ଗାଁର ଯେଉଁଟାକି ମା ମନସା ମାଙ୍କ ପୂଜା ଆରମ୍ଭ ହେବାକୁ ଯାଉଛି। ତେଣୁକରି କାକିମା ଚାହୁଁଛନ୍ତି କି ମନସା ପୂଜା ଆଗରୁ ଯେଉଁଟାକି ତାଙ୍କ ଘର କାମ ଯେଉଁଟାକି ଅଧା ଅଧୁରା ପଡ଼ିଛି ତାକୁ ସାରିବା ପାଇଁ। ତ ସେଥିପାଇଁ ଯାହା ବି କାମ ଅଧା ଅଧୁରା ହେଇକି ପଡ଼ିଛି ସେସବୁକୁ ସଜାଡ଼ି ନେଉଛନ୍ତି ଆଗରୁ। ସବୁ ସଫାସଫି ହେଉଛି ବର୍ତ୍ତମାନ। ରାଗି ଯାଇଛନ୍ତି ଭାଣିଜୀ, ଦେଖନ୍ତୁ।
ହେଲା, ওই ছাপা କରିଦେଲି, ଜାଲ ବିକିବା।
ଆମେ ବର୍ତ୍ତମାନ ଚାଲିଲୁ ବିଲକୁ, ଯେଉଁଟାକି ବିଲକୁ ଯାଉଛି ଧାନ କାଟିବା ପାଇଁ। ଦେଖନ୍ତୁ ଆମ ବିଲର ଦୃଶ୍ୟ, ଆମ ଗାଁର ପରିବେଶ ବି ବହୁତ ସୁନ୍ଦର, ବିଲର ଦୃଶ୍ୟ ବି ବହୁତ ସୁନ୍ଦର ଲାଗୁଛି। ଏପଟେ ଆମର ଯେଉଁଟାକି ଚୁଙ୍ଗୁଡ଼ି ଚାଷ ହୁଏ, ଚୁଙ୍ଗୁଡ଼ି ଚାଷର ବି ଦୃଶ୍ୟ ଦେଖନ୍ତୁ, ସବୁ ଜାଗାରେ ଘେରି ଖୋଳା ହେଇଛି, ଯେଉଁଟାକି ଚୁଙ୍ଗୁଡ଼ି ଚାଷ ହୁଏ ସବୁବେଳେ। ଏଇଟା ହେଉଛି ଆମ ବିଲର ଦୃଶ୍ୟ, ଦେଖନ୍ତୁ। ଏଇଟା ଦେଖନ୍ତୁ ବଡ଼ ପୋଖରୀ, ଯେଉଁଥିରେ କି ଚୁଙ୍ଗୁଡ଼ି ଚାଷ ହୁଏ। ଏଇସବୁ ଘେରିରେ ଆମର ଚୁଙ୍ଗୁଡ଼ି ଚାଷ ହୁଏ ସବୁବେଳେ। ନିଶ୍ଚିନ୍ତ ଭାବରେ ଗୋଟେ ଥର ଆପଣଙ୍କୁ ମୁଁ ଡିଟେଲ୍ସରେ କହିବି କେମିତି କ'ଣ ଘେରି ଚାଷ କରାଯାଏ, ଯେଉଁଟାକି ଘେରି ଚାଷ ପାଇଁ କ'ଣ କ'ଣ ଦରକାର ହୁଏ, ସେସବୁ ଜିନିଷ ବି ଆପଣଙ୍କୁ ଡିଟେଲ୍ସରେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ, ଗୋଟେ ବ୍ଲଗ୍ରେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଜଣେଇବି। ଦେଖନ୍ତୁ, ଏ ଜାଗା ସମ୍ପୂର୍ଣ୍ଣ ଭାବରେ ଚାରିଆଡ଼େ ଖାଲି ଘେରି ହେଇଛି, ଚୁଙ୍ଗୁଡ଼ି ଚାଷ କରାହେଇଛି ସବୁଆଡ଼େ। ଦେଖନ୍ତୁ ଚୁଙ୍ଗୁଡ଼ି ଘେରି, ଯେଉଁଠିକି ବି ଦେଖିବେ ଆପଣ ଚୁଙ୍ଗୁଡ଼ି ଘେରି, ଯେଉଁଟାକି ଏଠି ଆମ ଆକ୍ଚୁଆଲି ଆମ ଗାଁର ଏଇଟା ହେଉଛି ସବୁଠାରୁ ମାନେ ବଡ଼ ଚାଷ କୁହାଯାଏ, ଯାହାକୁ ବହୁତ ଟଙ୍କା ଇନଭେଷ୍ଟ ହୁଏ ଏଥିରେ। ଦେଖନ୍ତୁ, ଯୁଆଡ଼େ ବି ଦେଖିବେ ଖାଲି ଚୁଙ୍ଗୁଡ଼ି ଘେରି ଆପଣମାନେ ଦେଖିବାକୁ ପାଇବେ। ଦେଖନ୍ତୁ ଚୁଙ୍ଗୁଡ଼ି ଘର, ଚୁଙ୍ଗୁଡ଼ି ଯେଉଁ ଘେରି ହେଇଛି ତାକୁ ଜଗିବା ପାଇଁ ଏଇଟା ହେଉଛି ଘର। ଦେଖନ୍ତୁ, ମାଛ ଧରିବା ପାଇଁ ଏଇଟା ଜାଲ ଘେରା ହେଇଛି, ଯେଉଁଟାକି ମାଛ ଆସିକି ପଶିବ ଏଥିରେ। ଆକ୍ଚୁଆଲି ଚୁଙ୍ଗୁଡ଼ି ଯେଉଁ ଚାଷ ହୁଏ, ଆକ୍ଚୁଆଲି ଚୁଙ୍ଗୁଡ଼ି ଚାଷରେ ବହୁତ କିଛି ଇନଭେଷ୍ଟମେଣ୍ଟ ହୁଏ, ଆଉ ସେଇଟା ବହୁତ ରିସ୍କ। ଯେମିତି ଆମର କହନ୍ତି ଯେଉଁ ମାନେ ପଇସା ମାନେ ଅନୁମାନରେ ପଇସା ମାନେ ଦେବା ପାଇଁ ଯେଉଁଟା କୁହାଯାଏ, ଯେମିତି ଜୁଆ ଟାଇପ୍ର ଯେଉଁ କୁହାଯାଏ, ସେଇଭଳି ଏଥିରେ ରିସ୍କ ନେଇକି ପଇସା ଲଗେଇବାକୁ ପଡ଼େ। ପ୍ରଫିଟ୍ ଯଦି ହେଲା, ଯଦି ଭଗବାନଙ୍କ ଆଶୀର୍ବାଦରୁ ଯଦି ପ୍ରଫିଟ୍ ହେଲା, ତାହେଲେ ବହୁତ ବଡ଼ ପ୍ରଫିଟ୍ ମିଳେ। କିନ୍ତୁ ସେଥିପାଇଁ ବହୁତ କିଛି ପରିଶ୍ରମ ବି କରିବାକୁ ପଡ଼େ। ଇନଭେଷ୍ଟ ସହିତ ପରିଶ୍ରମ ବି ବହୁତ କରିବାକୁ ପଡ଼େ। କାହିଁକିନା କଥାରେ ଅଛି ନା କି ବିନା ପରିଶ୍ରମ, ବିନା କଷ୍ଟରେ କିଛି ବି ଫଳ ମିଳେନି। ତ ଏକ୍ଜାକ୍ଟ ଜିନିଷ, ପଇସା ଆପଣମାନେ ବହୁତ ବଡ଼ ବିଗ୍ ଆମାଉଣ୍ଟ ଇନଭେଷ୍ଟ କରିବେ, ପ୍ଲସ୍ ଆପଣଙ୍କୁ ସେଥିରେ ବହୁତ କିଛି ମେହନତ ବି କରିବାକୁ ପଡ଼ିବ, ଯାହାକୁ କୁହନ୍ତି ପରିଶ୍ରମ। ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେଉଁ ବାତ୍ୟା ଜାୱାଦ ଆସିଥିଲା, ବାତ୍ୟା ଜାୱାଦ ଫଳରେ ଆପଣମାନେ ଭଲ ଭାବରେ ଜାଣିଛନ୍ତି ଓଡ଼ିଶାକୁ ବହୁତ କ୍ଷତି ସହିବାକୁ ପଡ଼ିଥିଲା। ବିଶେଷ କରିକି ଚାଷୀ କୂଳମାନେ ବହୁତ କ୍ଷତି ସହିଛନ୍ତି। ଦେଖନ୍ତୁ, ଏ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଏ ହେଉଛି ଆମ ବିଲର ଦୃଶ୍ୟ। ଦେଖନ୍ତୁ, ବାତ୍ୟା ଜାୱାଦ ଏମିତି କରିଦେଇଛି ଯେ ଏତେ ଧାନ ହେଇଛି ଯେ ଜଣେ ଖାଇ 2 ଦିନ ଖାଇଲେ ବି ସରିଯିବ, ଏମିତି ଧାନ ହେଇଛି। ଧାନ ସବୁ ସେଇ ବାତ୍ୟା ଜାୱାଦର ଯେଉଁ ବର୍ଷା ହେଇଥିଲା, ଲଗାଣ ବର୍ଷା ଯୋଗୁରୁ ଦେଖନ୍ତୁ ବିଲରେ ପାଣି ଜମା ହେଇ ସବୁ ଫସଲ ନଷ୍ଟ ହେଇଯାଇଛି, ସବୁ ପଚି ସଢ଼ି ଯାଇଛି। ମୁଁ ଦେଖିବାକୁ ଚାହିଁବି, ଦେଖନ୍ତୁ ସେପଟେ ମୋ ବୋଉ ଧାନ କାଟୁଛନ୍ତି ଆଉ ମୁଁ ବି ବର୍ତ୍ତମାନ ଧାନ କାଟୁଛି। ଦେଖନ୍ତୁ, ମାନେ ବିଲର ଏମିତି ଅବସ୍ଥା ଯେଉଁଟାକି ଧାନ ଯାହା ବି ହେଇଥିଲା ସବୁ ବାତ୍ୟା ଜାୱାଦର ଯେଉଁ ଲଗାଣ ବର୍ଷା କାରଣରୁ ପାଣିରେ ସବୁ ଫସଲ ନଷ୍ଟ ହେଇଯାଇଛି, ପାଣିରେ ପଡ଼ି ସବୁ ପଚିଯାଇଛି। ମୁଁ ଦେଖେଇବାକୁ ଚାହିଁବି, ଦେଖନ୍ତୁ। ଆଉ କିଛି କିଛି ଜାଗାରେ ତ ବିଲକୁଲ ଧାନ ହିଁ ନାହିଁ, ମରୁଭୂମି ପାଲଟି ଯାଇଛି। ମରୁଭୂମି ଭଳିଆ ଖାଲି ପାଣି ଜମା ହେଇକି ରହିଛି, ଧାନ ବିଲକୁଲ ହିଁ ନାହିଁ, ସବୁ ପଚି ସଢ଼ି ଯାଇଛି। ଦେଖନ୍ତୁ ଭଲ ଭାବରେ ଆପଣମାନେ ଦେଖନ୍ତୁ, ଏତେ ଜାଗା ମାନେ ଧାନ କାଟିକି ଆସିଲୁ, ମାତ୍ର ଏଇ କେତେଟା ବିଡ଼ା ମାତ୍ର ଦେଖନ୍ତୁ, ମାତ୍ର ଏତିକି ଧାନ ବାହାରିଛି। ତ ଏଇଭଳି ଭାବରେ ଶୋଚନୀୟ ଅବସ୍ଥା ହେଇଯାଇଛି, ଯେଉଁଟାକି ଲଗାଣ ବର୍ଷା ଜାୱାଦର ପ୍ରଭାବରେ। ଖାଲି ଏତିକି ବି ନୁହଁ, ଯେଉଁ ଚୁଙ୍ଗୁଡ଼ି ବି ଚାଷ ହେଇଥିଲା, ଏଇ ବର୍ଷା କାରଣରୁ ବର୍ଷା ଯେତେବେଳେ ଛାଡ଼ିକି ପୁଣି ଖରା ଆସିଲା, ସେତେବେଳକୁ କ'ଣ ହେଲା, ମାଛର ଯେଉଁଟାକି ଭାଇରସ୍ ହେଇକି ମରିବା ଷ୍ଟାର୍ଟ ହେଇଗଲା। ବହୁତ ମାନେ ଘେରି ଯେଉଁଟାକି ଆମର ମରିଯାଇଛି, ଯେଉଁଟାକି ଖାଲି ଭାଇରସ୍ ଯୋଗୁରୁ। ବର୍ତ୍ତମାନ ଦେଖନ୍ତୁ, ଧାନ ତ ମାନେ ଯେତିକି ହେଇଛି ଆପଣ ତ ଦେଖିପାରୁଛନ୍ତି। ବର୍ତ୍ତମାନ ସମସ୍ତେ ପାଣି ପିଉଛନ୍ତି। ଇଏ ହେଉଛି ମୋ ବୋଉ, ଇଏ ହେଉଛି ସାନ ମା। ବର୍ତ୍ତମାନ ପୁଣି ଥରେ ଧାନ କାଟିବା ପାଇଁ ଆମେ ଯିବୁ।
ବିଶ୍ରାମ ନେଉଛୁ। ଆମର ଧାନ ବହୁତ ହେଇଛି, ମକା ନାହିଁ, ସେଥିଲାଗି ଏଠି ନେଇ ବସିଛୁ।
ଦେଖେଇବି ଆପଣଙ୍କୁ ଟୋଟାଲ ବିଲର ଦୃଶ୍ୟ। ଦେଖନ୍ତୁ, ସେପଟେ ସବୁ ଘେରି ହେଇଛି, ଚୁଙ୍ଗୁଡ଼ି ଘେରି। ଦେଖନ୍ତୁ। ଏଇଟା ହେଉଛି ଆମ ବିଲର ଦୃଶ୍ୟ।
ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଭାବରେ ଅଲ୍ରେ ସିଲେକ୍ଟ କରିବେ, ଯାହାଫଳରେ ମୁଁ ଆଗକୁ ଯାହା ବି ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିବି ତ ଆପଣଙ୍କୁ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିବେ। ତ ଆଜିର ବ୍ଲଗ୍ଟି ଆମେ ଏଇଠି ସମାପ୍ତ କରୁଛୁ। ତ ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ।